ଢେଙ୍କାନାଳରେ ଗତ 14 ତାରିଖଠାରୁ ଆରମ୍ଭ ହୋଇଛି ହସ୍ତଶିଳ୍ପ ମେଳା, ଯାହା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସିଥିବା ହସ୍ତଶିଳ୍ପ କାରିଗରମାନଙ୍କ ବିଭିନ୍ନ ଘରକରଣା ସାମଗ୍ରୀ ସହିତ ଅନେକ ଖାଦ୍ୟ ପଦାର୍ଥ ଓ ଜୁଏଲାରୀ ଷ୍ଟଲ୍ ଲୋକଙ୍କ ମନକୁ ଆକୃଷ୍ଟ କରିଥିବାର ଦେଖିବାକୁ ମିଳିଛି।
60-70ଟି ଦୋକାନ ଏ ବର୍ଷ ରହିଛି।
କୋଉଠୁ ଆସିଛନ୍ତି ସବୁ?
ଓଡ଼ିଶାର ଅଧିକା, ଆଉ ମଣିପୁର, ରାଜସ୍ଥାନ, ଗୁଜୁରାଟ। ବେଶୀ ବାହାରୁ ଆସିନାହାନ୍ତି, ଜାମ୍ମୁ କାଶ୍ମୀର।
ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ 2 ବର୍ଷ ପରେ ଏଭଳି ମେଳାର ଆୟୋଜନ କରାଯାଇଛି।
ବେପାର କହିବାକୁ ଗଲେ ଏତେ ଭଲ ନାହିଁ। ଆଗକୁ ଅଛି ଆମର 28 ତାରିଖ ଚାଲିବ ବୋଲି ଆମେ ଆଶା ରଖିଛୁ।
2 ବର୍ଷ ହେଲାଣି ଯେଉଁ କରୋନା ପାଇଁ ସବୁ ବନ୍ଦ ଥିଲା, ଏବେ 2 ବର୍ଷ ପରେ ଯେଉଁ ଖୋଲା ହେଇଛି, ତ ଏଇଠି ଯେତେ ସବୁ ଜିନିଷ, ନୂଆ ନୂଆ ଜିନିଷ ସବୁ ବିକ୍ରି ହେଉଛି, ଆସିକି ଦେଖିବାକୁ, ବୁଲିବାକୁ ଟିକେ ଭଲ ଲାଗୁଛି।
କ'ଣ କ'ଣ କିଣିଲେଣି ସବୁ ଜିନିଷ?
ଏବେ ଜଷ୍ଟ ଆସିଲୁ, ଦେଖୁଛୁ, ବୁଲିଲେ ଯାଇକି ଯାହା କିଣିବୁ। ଆଉ ଛୋଟ ପିଲା ବି କେବେ ବାହାରିକି ଆସିନଥିଲେ, ଏବେ ଛୋଟ ପିଲାଙ୍କୁ ବି ଟିକେ ଧରିକି ବୁଲିବାକୁ ବାହାରିକି ଆସିଛୁ। ଟିକେ ମଜା ଭଲ ଲାଗୁଛି, ଟିକେ ଭିଡ଼ ଦେଖିଲେ ଟିକେ ଭଲ ବି ଲାଗୁଛି, ଏନ୍ଜୟ କରୁଛୁ ଆଉ ଫ୍ୟାମିଲି ସହିତ ଆଉ।
ପୂର୍ବରୁ ଏହି ମେଳା ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ସମୟରେ ଆରମ୍ଭ ହେଉଥିବା ବେଳେ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହା ବନ୍ଦ ଥିଲା। ତେଣୁ ଲୋକଙ୍କ ମନରେ ଏହି ମେଳାକୁ ନେଇ ଅନେକ ଉତ୍ସାହ ଦେଖିବାକୁ ମିଳିବା ସହିତ ଢେଙ୍କାନାଳବାସୀଙ୍କ ମନରେ ଅନେକ ଆନନ୍ଦ ଆଣିଦେଇଛି।
ନାଇଁ, ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଖୁସି ଲାଗୁଛି। କରୋନା ପାଇଁକା ଟିକେ ଘରୁ ବାହାରି ହେଉନଥିଲା କି 2 ବର୍ଷ ହେଲା ବି ଏରା କିଛି ପଡ଼ିନଥିଲା, ତେଣୁକରି ଆମେ ପ୍ରବଳ ଖୁସି ଅଛୁ। ଆସିଛୁ ଆଜି ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଆଜି ଆସିଛୁ।
ସବୁ ଖାଇଲେଣି?
ଲଙ୍କା ଚପ୍ ଖାଇଛୁ, ବ୍ରେଡ଼୍ ଚପ୍ ଖାଇଲୁ। ପଞ୍ଚୁକ ଚାଲିଛି ନା, ବିନା ପିଆଜ ରସୁଣ, ସେଇଥିପାଇଁ ଖାଲି ସେଗୁଡ଼ା ହିଁ ଖାଇଛୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.